ଆଜି ଆମେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ସେ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା ଭାବରେ ସାରା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି। ବିଭିନ୍ନ ରିଆଲିଟି ଶୋ କୁହନ୍ତୁ, ବିଭିନ୍ନ ଭଜନ ସମାରୋହ କୁହନ୍ତୁ, ବିଭିନ୍ନ ଆଲବମ୍ ଜଗତ କୁହନ୍ତୁ, ସବୁଠି ତାଙ୍କର ବିଭିନ୍ନ ଛାପ ସୃଷ୍ଟି କରିଛନ୍ତି ଏବଂ ତାଙ୍କ କଣ୍ଠରେ ଯାଦୁରେ ଆପଣମାନେ ବିମୋହିତ ହୋଇଛନ୍ତି ଏବଂ ଲୋକପ୍ରିୟ ଜନପ୍ରିୟ ଗାୟିକା ଭାବରେ ସେ ହେଉଛନ୍ତି ଲିପି ମିଶ୍ର। ଆଉ ଲିପି ମିଶ୍ରଙ୍କ ସମ୍ପର୍କରେ ଆମେ ପଚାରି ବୁଝିବା ନିଶ୍ଚିତ ଭାବରେ। ତା ପୂର୍ବରୁ ଲିପିଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିନେବା।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ଲିପି ମିଶ୍ର କେବେ ଗୀତ ଶିଖିବା ଆରମ୍ଭ କଲେ? ପିଲାଦିନ କଥାଟି ଆମେ ଜାଣିବାକୁ ଚାହୁଁଛୁ।
ମୁଁ ପ୍ରଥମେ ତ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେବେଠୁ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି ବି ଶିଖୁଥିଲି। ଶିଖୁଥିଲି ବୋଲି ଏତେ ଭଲସେ ଶିଖିନଥିଲି, ଜଷ୍ଟ ଆରମ୍ଭ ସାରେଗମା ଆମର ଅଳଙ୍କାର ଗୁଡ଼ା ଶିଖି ଯାଇଥିଲି। ତାପରେ ଯେହେତୁ ମୁଁ ମାମୁଁ ଘରେ ରହି ପାଠ ପଢ଼ୁଥିଲି, ତ ସେଠିକି ସାର୍ ଯିବା ବି ପ୍ରୋବ୍ଲେମ୍ ହେଇଗଲା, ତ ସେଠିକି ଆଉ ଯାଇପାରିଲିନି। ତାପରେ ମୁଁ ଯେତେବେଳେ ଆମ ଗାଁ ରାଜନଗରକୁ ଆସିଲି, ସେତେବେଳେ ଦଶମ କ୍ଲାସ୍ରୁ ମୁଁ ପୁଣି ଶିଖିବା ଆରମ୍ଭ କରିଥିଲି। ମୋର ପ୍ରଥମ ଗୁରୁ ହେଇଥିଲେ ଗୁରୁ ଶ୍ରୀ ରାମଚନ୍ଦ୍ର ବାରିକ। ତାପରେ ମୁଁ ବିଭିନ୍ନ ସ୍କୁଲ ତରଫରୁ ବହୁତ ସ୍କୁଲକୁ ଗଲି, ବହୁତ ସ୍କୁଲରେ ପ୍ରଥମ ସ୍ଥାନ ବି ଅଧିକାର କଲି। ତାପରେ କଲେଜକୁ ଗଲି। ତାପରେ ଯେତେବେଳେ ମୁଁ +2 ମୋର ସରିଗଲା, +3 ଫାର୍ଷ୍ଟ ଇୟର୍ରେ ମୋର ବସନ୍ତ ସାର୍ଙ୍କ ସାଙ୍ଗରେ ଚିହ୍ନା ହେଇଥିଲା। ତାପରେ ବସନ୍ତ ସାର୍ଙ୍କ ଠାରୁ ମୁଁ ଦିନେଶ ସାର୍ଙ୍କୁ ପାଇଥିଲି। ତ ପ୍ରଥମ ଗୀତ ମୁଁ ଷ୍ଟୁଡ଼ିଓରେ ସାର୍ଙ୍କ ସାଙ୍ଗରେ ଗାଇଥିଲି। ଗୀତଟି ବହୁତ ଭଲ ହେଇଥିଲା। ସେଇଟା
ଏ ଯୋଉ କ୍ୟାସେଟରେ କେମିତି ଏଣ୍ଟ୍ରି କଲ? ପ୍ରଥମେ କ୍ୟାସେଟ ଜଗତକୁ କେମିତି ଏଣ୍ଟ୍ରି କଲ?
ପ୍ରଥମେ ତ ମୋର ବସନ୍ତ ସାର୍ଙ୍କ ସାଙ୍ଗରେ ଚିହ୍ନା ହେଇଥିଲା, ତ ଚିହ୍ନା ହେବାଠୁ ସେ ମୋତେ ଷ୍ଟୁଡ଼ିଓକୁ ଆଣିଥିଲେ। ତାପରେ ମୁଁ ପ୍ରଥମ ସୁଯୋଗ ପାଇଥିଲି ସାର୍ଙ୍କ ସାଙ୍ଗରେ, ବସନ୍ତ ଦିନେଶ ସାର୍ଙ୍କ ସାଙ୍ଗରେ ଗାଇବା ପାଇଁ। ତ ଗୀତଟି ବି ବହୁତ ଭଲ ହେଇଥିଲା। ନୂଆ ବର୍ଷ ଅବସରରେ ଗାଇଥିଲି 2020ରେ। ତ ତା ପରଠୁ
ତାପରେ ପଛକୁ ଫେରିନାହାନ୍ତି, ଗୋଟେ ପରେ ଗୋଟେ ଗୀତ ଗାଇ ଚାଲିଛନ୍ତି। ଏବଂ ବିଭିନ୍ନ
ତାପରେ ଦିନେଶ ସାର୍ ଆଉ ବସନ୍ତ ସାର୍ଙ୍କ ପାଇଁ ଆଗକୁ ଆଗକୁ ମୁଁ ବହୁତ ଷ୍ଟୁଡ଼ିଓରେ ଗୀତ ଗାଇ ସାରିଲିଣି। ଏମିତିକି ମୁଁ ରିଆଲିଟି ଶୋକୁ ବି ଯାଇ
ମେଘାରଣ୍ୟ ପାଆନ୍ତି ଯାଇଛନ୍ତି ଏବଂ ସେଠି ମଧ୍ୟ ସାରା ଓଡ଼ିଶା ଲୋକ ଜାଣିଛନ୍ତି।
ମେଗା ଆଜ୍ଞା।
ଏବଂ ଆଗକୁ କ'ଣ ଲକ୍ଷ୍ୟ ରହିଛି? ଆଗକୁ କ'ଣ କାମ କରିବାର କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ଅଛି ତ ଗୋଟେ ସିଙ୍ଗର ହେବାର। ଆଶା କରିବି ଏବେ ଯାହା ବି ଗାଉଛି, ଆଗକୁ ଆହୁରି ଭଲ ଗାଇବି ଆଉ ଦର୍ଶକଙ୍କ ମନକୁ ଜିତିବାକୁ ଚେଷ୍ଟା କରିବି।
ଘରେ କିଏ କିଏ ଅଛନ୍ତି?
ଘରେ ଆମ ଫ୍ୟାମିଲି କହିଲେ ମୋ ଡାଡ଼ି, ମମି, ମୁଁ। ତ ରିସେଣ୍ଟ ଡାଡ଼ିଙ୍କର ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ତ ମମି, ମୁଁ, ତ ଅଲଗା ବଡ଼ ବାପା, ବଡ଼ ବୋଉ, ସାନ ବାପା ସମସ୍ତେ ଅଛନ୍ତି।
ଗୋଟେ ଯୌଥ ପରିବାର ଭିତରେ ଅଛନ୍ତି।
ସମସ୍ତେ ବି ବହୁତ ସପୋର୍ଟ ମୋତେ କରୁଛନ୍ତି। ବେସିକାଲି ମୋ ମମି ବହୁତ ସପୋର୍ଟ କରେ ଗୀତ ପାଇଁ, ଯେହେତୁ ମୋ ମମି ଗୀତ ଗାଏ। ତ ଆଶା କରିବି ତାଙ୍କ ଆଶୀର୍ବାଦ, ତାଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଯିବି। ଆଉ ସାର୍ଙ୍କ ଆଶୀର୍ବାଦ ବି ମୋ ସାଙ୍ଗରେ ରହିଛି, ସପୋର୍ଟ ବି ରହିଛି।
ଏଇ ଯୋଉ ଝିଅ ପିଲାଟି ଆଗକୁ ଯିବ, ଯୋଉ ରହିଛି ଲାଞ୍ଛନା, ଯୋଉ ନିନ୍ଦା ରହିଛି, ସେଥିରେ ଘରେ ବେଳେବେଳେ ବି ପ୍ରତିବନ୍ଧକ ସାଜୁଥିବ, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ସେଇଟା ଲୋକଙ୍କ କଥା ଶୁଣିଲେ କିଛି କରିପାରିବେନି, ଆମେ ଜୀବନରେ ପଛକୁ ହିଁ ଯିବା। ତ ଏମିତିରେ ଆଜି ପର୍ଯ୍ୟନ୍ତ ମୋ ପଛରେ ଲୋକ କେହି ଖରାପ ବୋଲି କହିନାହାନ୍ତି କି ଏମିତି ସିଚୁଏସନ୍ କେବେ ଆସିନି କି ତମ ଝିଅ ଗୀତ ଗାଉଛି କି ଏତେ ଖରାପ ଏମିତି ସେ। ଏବେ ଏ ପ୍ରଶ୍ନ କୌଣସି ଦିନ ବି ଆମ ଘରେ ଉଠିନି। ତାପରେ ଯାହା ହଉ, ଯେହେତୁ ଆମ ଘରେ ସମସ୍ତେ ମୋତେ ଗୀତ ପାଇଁ ସପୋର୍ଟ କରନ୍ତି, ତ ସେ କୌଣସି କାହା କଥା ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେ କହୁଛନ୍ତି, ତୁ ନିଜେ ଠିକ୍ ରହିଲେ ଦୁନିଆ ଠିକ୍, ତ ତୁ ଆଗକୁ ଚାଲ, କାହା କଥା ଶୁଣିଲେ ତୁ ପଛରେ ରହିଯିବୁ।
ଆପଣମାନେ ମଧ୍ୟ ଦେଖୁଥିବେ ସତ୍ୟମ ଟିଭି ମାଧ୍ୟମରେ ଲିପିଙ୍କର ପରିବାର ଯାହା ଡିସିସନ୍ ନେଇଛନ୍ତି, ଆଉ କେତେ ଦୂର ଠିକ୍, କେତେ ଦୂର ଭୁଲ। ଆପଣମାନେ ନିଜ ଝିଅକୁ ପ୍ରତିଭାକୁ ବିକାଶ କ୍ଷେତ୍ରରେ ତାକୁ ବିନାଶ କରୁଥିବା ଆପଣ ଅଭିଭାବକମାନଙ୍କୁ ଦୟାକରି ନିବେଦନ କରିବି, ସେମାନେ ପିଲାର ପ୍ରତିଭାକୁ ବିକଶିତ କରନ୍ତୁ, ସଂକୋଚିତ କରନ୍ତୁ ନାହିଁ, ତାଙ୍କ ମନ ଭାଙ୍ଗନ୍ତୁ ନାହିଁ, ତାଙ୍କୁ ଆଗକୁ ନେବାର ଖୋରାକ ଯୋଗାନ୍ତୁ ଏବଂ ସେ କେମିତି ଲୋକଲୋଚନକୁ ଆସିପାରିବ। ତାଙ୍କୁ ଆପଣମାନଙ୍କର ସହଯୋଗ ନ ରହିଲେ ସେ ଆଗକୁ କେବେ ଯାଇପାରିବେ ନାହିଁ। ଯାହା ଆପଣ ଶିଖିଲେ ଲିପି ମିଶ୍ରଙ୍କ ଠାରୁ, ମୁଁ କହିବି ଲିପି, ଏବେ ଯେଉଁ ସିଙ୍ଗରମାନେ ଆସୁଛନ୍ତି ଏ ଦୁନିଆକୁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସିଙ୍ଗର ମାନେ ଯେଉଁ ନୂଆ ଏବେ ଆସୁଛନ୍ତି ଆଗକୁ, ତ ବାର୍ତ୍ତା ତାଙ୍କ ପାଇଁ ଏତିକି ରଖିବି କି ଆଗକୁ ଯଦି ବି ଆପଣ ତମେ ମାନେ ଆଗକୁ ଆସିଛ, ତ ଆଗକୁ ମାଡ଼ି ଚାଲ। କେମିତି ଟପ୍ ଲେବୁଲରେ ପହଞ୍ଚିବ ସେଇ ଚିନ୍ତାଧାରା ରଖ। ପଛକୁ ଆଉ ଅନାଅ ନାହିଁ, କାରଣ ପଛକୁ ଚାହିଁଲେ କିଛି ବି ଜୀବନରେ କରିପାରିବା ନାହିଁ।
ଯାଉ ଆପଣମାନେ ଦେଖୁ ଶୁଣୁଥିଲେ ସତ୍ୟମ ଟିଭି ମାଧ୍ୟମରେ ଏମିତି ନୂଆ ନୂଆ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ସତ୍ୟମ ଟିଭିର ଯେଉଁ ପ୍ରୟାସ ରହିଛି, ତାର ଯେ ଆପଣ ବଣମଲ୍ଲୀ ବରଣରେ ଝଡ଼ି ଯାଉଥିବା ବେଳେ ପିଲାମାନଙ୍କୁ ଆଣିକି ଆଗକୁ ଆଣି, ଲୋକଲୋଚନ ଆଣି ତାଙ୍କୁ ଲୋକପ୍ରିୟତା କରିବା ଆମ ଚ୍ୟାନେଲର ଧର୍ମ। କାରଣ ଗୋଟେ ପିଲାଟିର ସୋସିଆଲ ମିଡ଼ିଆର ଆବଶ୍ୟକତା ଅଛି, ତାକୁ ନିହାତି ପ୍ରଚାର ପ୍ରସାର ଆବଶ୍ୟକତା ଅଛି। ଆମେ ତାଙ୍କୁ ଆଶା କରିବୁ, ଆପଣମାନେ ଏଇ ଚ୍ୟାନେଲରେ ଯଦି ଦେଖୁଛନ୍ତି ଯେ ଆପଣଙ୍କ ପାଖରେ ସେମିତି କିଛି ପ୍ରତିଭା ଅଛନ୍ତି, ତାହେଲେ ଏ ଚ୍ୟାନେଲ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଆପଣ ମଧ୍ୟ ଆମକୁ ଜଣେଇଲେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ତା ପୂର୍ବରୁ, ବିଦାୟ ନେବା ପୂର୍ବରୁ ମୁଁ ଏତିକି ଖାଲି କହିବି, ଲିପିଙ୍କର ଜୀବନର ଶେଷ ଲକ୍ଷ୍ୟ କ'ଣ ଅଛି?
ଶେଷ ଲକ୍ଷ୍ୟ ଅଛି, ମୁଁ ମରିବା ଯାଏଁ ସଙ୍ଗୀତକୁ ସାଇତି ରଖିବି। ସଙ୍ଗୀତଟା ମୋ ଭିତରେ ମରିବା ଯାଏଁ ଥିବ। ମୁଁ ଯେଉଁଦିନ ମାଟିରେ ମିଶିଯିବି, ସେଦିନ ମୁଁ ସଙ୍ଗୀତକୁ ଛାଡ଼ିଦେବି।
କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ପୁଣି ଲିପିଙ୍କ ମିଶ୍ରଠୁ ଗୋଟେ ଗୀତ ଶୁଣି ନେଇ ବିଦାୟ ନେବା ନାଇଁ।
ମୁଁ ମୋ ମମି ପାଇଁ ଡେଡିକେଟ୍ କରିକି ଗାଉଛି ଗୀତଟି। तू कितनी अच्छी है, तू कितनी भोली है, प्यारी प्यारी है, हो माँ, ओ माँ, हो माँ, ओ माँ, कि ये जो दुनिया है ये बन है कांटों का, तू फुलवाड़ी है, हो माँ, हो माँ, हो माँ, ओ माँ।
ଧନ୍ୟବାଦ। ଗୀତ ଶୁଣୁଥିବେ, ଗୀତ ଶୁଣିଲା ପରେ ଆମ ଦେହ ରୁମ ଟାଙ୍କୁରି ଉଠୁଛି ତାଙ୍କ କଣ୍ଠର ଯାଦୁର ସ୍ପର୍ଶରେ। ଖାଲି ଏତିକି କହିବି, ଗୋଟେ ଅଭାବ ଅନଟନ ରହିଲେ ମଧ୍ୟ ସଙ୍ଗୀତକୁ ଆଜି ପର୍ଯ୍ୟନ୍ତ ସେ ବଜେଇ ରଖିଛନ୍ତି, ସାଧନା ଜାରି ରଖିଛନ୍ତି। ବିଭିନ୍ନ ଫଙ୍କସନ୍ କୁହନ୍ତୁ, ଆଲବମ୍ କୁହନ୍ତୁ, ଯେକୌଣସି ଜାଗାରେ ଲିପି ମିଶ୍ର ଖୋଜା ପଡ଼ନ୍ତି ଏବଂ ଲିପି ମିଶ୍ର ଆମ ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ତାଙ୍କୁ ପାଇ ଅନୁଷ୍ଠାନ ନିଶ୍ଚିତ ଭାବରେ ତାଙ୍କୁ ଗର୍ବ ଅନୁଭବ କରିବୁ। କାରଣ ଏମିତି ଏକ ପ୍ରତିଭା ଯାହାଙ୍କ ପାଖରେ କିଛି ନଥାଇ ମଧ୍ୟ ତାଙ୍କ ପାଖରେ ମନୋବଳ ଏବଂ ସାହସକୁ ନେଇ ସେ ଆଜି ଜଣେ ସଫଳ କଣ୍ଠଶିଳ୍ପୀ ହେବେ ବୋଲି ଆଶା କରିଛନ୍ତି। ଆଜିର କାର୍ଯ୍ୟକ୍ରମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର ଜଣାଇ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ନମସ୍କାର।